ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହେଲା ତ? ତୁମ ମନ ବୁଝିଲା ତ?
ଶେଷ ତାଙ୍କ ଲେମ୍ବୁଟା କେମିତି ଆଚାର ହଉଛି।
କେମିତି ଆଚାର ହେଉଛି।
ଦେଖନ୍ତୁ, ମୋ ମାମା ଏଠି ଚା କରୁଛି। ମାମା, କି ଚା କରୁଛୁ? ବୋଉ କୁଆଡ଼େ ଗଲା? ଦେଖନ୍ତୁ, ବୋଉ ଏଠି ଦାନ୍ତ ଘଷୁଥିଲା।
ଚା ଖାଇବା ତୁ ଦାନ୍ତ ଆସୁଛୁ?
ତୁ ଉଠିକି ଦାନ୍ତ ଘଷୁ।
ପାଣି ଟିକେ ମାରିଦେବା, ପାଣି ନାହିଁ।
ମାମା ଏଠି ରୁଟି ବେଲୁଛି। କାହା ପାଇଁ ବେଲୁଛୁ?
ତୋ ପାଇଁ।
କଣ ଆଉ କଣ ରୁଟି, ଆଉ କଣ କରିବୁ?
ଆଉ ଭଜା।
ଦେଖିବା କେମିତିଆ ମାମା ଗୋଲ ଗୋଲ ବେଲୁଛି। ମୁଁ ବୋଉ ପାଖରୁ ଆସେ, ମାମା ତୁ ବେଲୁଥା ହେଲା। ଚାଲ।
କାଗଜଟା ଦେଇଯା।
ହଁ?
କାଗଜଟା ଦେଇଯା।
ମାମାକୁ କାଗଜଟା ଦବା, ଆର ଭିତରେ ଅଛି। ମୋ ମାମା ଏବେ କାଗଜରେ ବେଲିବ। ଚାଲନ୍ତୁ ଯିବା, ଦେଖିବା ମୋ ବୋଉ କ'ଣ କରୁଛି। ଦେଖନ୍ତୁ, ମୋ ବୋଉ ସେଠି ସେ ଗାଈ ଦଉଛି। ଓ ଗାଈ ଦଉଛୁ? ଦେଖନ୍ତୁ, ଆମ ଗାଈ ଦୁଆଁ ହେଉଛି। ମୋ ମାମା ରୁଟି କଲାଇ।
ମାମା ଆଜି ରୁଟି ଭଜା କରୁଛି?
ହଁ। ମୁଁ ଖାଇବି।
ତୁ ଖାଇବୁ?
ହଁ।
ଆଉ କିଏ ଖାଇବ?
ବାପା ଖାଇବେ।
ବାପା ଖାଇବେ। ଆଉ ମାମା ଖାଇବେ?
ହଁ, ଖାଇବା।
ମୁଁ ଖାଇବି?
ହଁ, ଖାଇବୁ। ଆନା ସୁକି, ଆନା ମୁଖୀ ମୁଖୀ। ହଉ ତ ଦୁ, ରାତିକୁ କ୍ଷୀର ଦେବୁ, ମୁଁ ପିଇବି। ହଉ। ମାମା ବେଲି ସାରିଲି? ଦିଟା ବେଲି ସାରିଲି। ଦେଖ, ମୋ ମାମା କେତେ ଗୋଲ ଗୋଲ ରୁଟି କରୁଛି। ହଉ, କର ଖାଇବା। ଦେଖନ୍ତୁ, ମୋ ବୋଉ ଏଠି ନଡ଼ିଆ ବାଉଙ୍ଗା ହାଣୁଛି। ବୋଉ, ନଡ଼ିଆ ବାଉଙ୍ଗା ହାଣୁଛୁ? କେତେଟା କରିସାରିଲୁଣି? ଗୋଟାଏ ବୋଉ ନଡ଼ିଆ ବାହୁଙ୍ଗା କରିଛି, ମାନେ ଉଛୁନୁ ସେ ତାକୁ ପତ୍ର କଢ଼ା ହେଉଛି, ଉଛା ହବ ଆଜି ରାତିକୁ ନା କାଲି। ମୋ ବୋଉ ଏବେ ପତ୍ରଟା ବାହାର କରୁଛି, ଆଜି ରାତିକୁ ହବ ଉଛା। ତ ବୋଉ, କେତେଟା ବାହୁଙ୍ଗା? ଦେଖନ୍ତୁ, ଆଉ ମୁଁ କହୁଥିଲି ସେଇଠି କରିଦେବା ଠିକ୍ ହବ। ତ ଏତେ ବାଟ ପୁଣି ପତ୍ର ଗୁଡ଼ାକୁ ପୁଣି ବୋହିକି ନେବୁ ନା ନାଇଁ? ସେଇଠି କରିଦେଇଥିଲେ ସାଙ୍ଗେ ସାଙ୍ଗେ ପତ୍ରଟାକୁ ଘର ଭିତରକୁ ନେଇଯାଆନ୍ତୁ। ହଉ କର, ଯାଉଛି। ସକାଳୁ ସକାଳୁ ଆସି ମୁଁ ବାହାରେ ବୁଲୁଛି। ମୋ ବୋଉ ସେଠି ବାହୁଙ୍ଗା ଉଞ୍ଚୁଛି, ମୁଁ ଏଠି ବାହାରେ ବୁଲୁଛି। ଦେଖନ୍ତୁ, ମୋ ବୋଉ ଏଠି ବାହୁଙ୍ଗା ଉଞ୍ଚୁଛି। ବୋଉ ତ ଡାହାଣ ହାତରେ କରୁଛୁ ନା ବାଁ ହାତରେ?
ଜାଣା।
ତ ବର୍ତ୍ତମାନ ଟାଇମ୍ ଅଛି 5ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ତ ଏବେ ସମସ୍ତେ ଆମେ ଉଠିଲେ ଶୋଇପଡ଼ିଥିଲୁ। ଏ ଯେଉଁ ଖରା ଆଜି ହେଉଛି, ତ ଖାଇଦେଲା ପରେ ଶୋଇପଡ଼ୁ। ଯେହେତୁ ଲୋକ ସଂଖ୍ୟା ଘରେ କମ୍, କାମ ସେମିତି ବେଶୀ କିଛି ଆଜି ନଥିଲା, ତ ଖାଇ ସମସ୍ତେ ଶୋଇପଡ଼ିଥିଲୁ। ଏବେ ଉଠିଲୁ। ତ ମାମା ତାଙ୍କର ଏଠି ଗୋଟେ କ'ଣ ବଢ଼ିଆ ଜିନିଷଟେ ତିଆରି କରୁଛନ୍ତି, ଆପଣମାନେ ଦେଖନ୍ତୁ। କ'ଣ ଜିନିଷଟା?
ଲେମ୍ବୁ ପାଣି।
ଆଚ୍ଛା, ପିଓ, ଦେଖିବା କେମିତି ହେଇଛି, ଦେଖିଦେବା। ଏତେ ଲୁଣ କରିଛ ନା?
କଣ ଲୁଣ କର?
ଫୁପି, ଆଜି ଦୋକାନ ଯିବାକୁ ଆଣି ଖାଇବା। ତ କାଇଁ ଭୋକ ଲାଗିଲାଣି। ତ ବୋଉ, ଆଜି କ'ଣ ହେଇଛି ଖାଇବା ପାଇଁ ଆଉ ରଖିଛ?
ରୁଟି ଭଜା ହେଇଥିଲା ସକାଳେ।
ତ ରୁଟି ଭଜା ସକାଳେ ମୋ ପାଇଁ କରାହେଇଥିଲା, ମୁଁ କିନ୍ତୁ ଖାଇନଥିଲି।
ସିଏ ହେଲା ଚା ହବ ଆଉ।
ତ ଏବେ ଚାହା କରିବେ।
କ୍ଷୀର ରୁଟି ଖାଇଦେଲୁ ନା? କ୍ଷୀର ଥୁଆ ହେଇଥିଲା।
ଏ 5ଟା ବେଳେ କ୍ଷୀର ରୁଟି ଖାଇବିନି।
ଖାଇ ଦେଇଥାନ୍ତୁ ଦୁଇଟା ରୁଟି କ୍ଷୀର ଟିକେ ଆଉ।
ଟକ୍ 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 ଟକିଆ ଜିନିଷ ଖାଇବା, ଟକ୍ ଟକିଆ ଜିନିଷ।
ଟକ୍ ଟକିଆ ଜିନିଷ।
କ'ଣ ଖାଇବା ପୁପି କହ? ଚାଲ ଯା, ମୁଡ଼ିକି ନେଇକି ଆସିବା ପୁପି।
ଭଲ ଇପି କରିବା।
ବରା କଷା।
ବରା କଷା 5ଟା ବାଜିଛି ତ ବରା ହେଇଥିବ, କିନ୍ତୁ କଷା ହେଇନଥିବ ଯଦି କହିବ।
ହେଇଯିବଣି, ଦି ଜଣ ଜଣା ପଡୁଛି ଦିନ 5ଟା ବାଜିଲା ମାନେ ବରା କଷା ରେଡି।
ହାତ କଟିଗଲା କି? ନା, ହେଇନଥିବ, କଷା ହେଇନଥିବ।
ହେଇଥିବ କହିଲି।
ହେଇଥିବ।
ଚାଲ ଯିବା ଇପି କରିବା।
ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି।
ଯାହା ଥିବ ଗୋଟେ ଆଣିବା ପାଇଁ ପଡ଼ିବ। ତ ବରା କଷା ହଉ, ନହେଲେ ନାହିଁ କ'ଣ ଇପି ଇପି ଯୋଉଠୁ ହେଲେ ନେଇକି ଆସିବା, କରିକି ଖାଇବା।
ସିବେଇ।
ସିମେଇ। ଆସ ଯିବା। ମୋ ଗାଡ଼ି ଚାବିଟା କୋଉଠି? ଗାଡ଼ି ଚାବିଟା।
କ'ଣ ଆଣିଛ?
ନାଇଁ ନାଇଁ, କୁହ ନା, କୁହ ନା।
ଇପି।
ମତେ କହିଲେ ମଝିରେ ରଖିବାକୁ, ରଖିଦେଲି, ପଡ଼ିଗଲା।
କୋଉଠି ଗଲାଣି?
ହୁଁ, କ'ଣ ଆସି କ'ଣ?
ପୁରା ଗରମ ଗରମ ବରା, ତା ସାଙ୍ଗରେ କଷା।
ଏ କହୁଥିଲେ ହେଇନଥିବ, ମୁଁ ମନମା କହୁଥିଲା ହେଇଯାଇଥିବ ବୋଲି।
ପୁଣି ପଦ୍ମପତ୍ର ଦେହରେ ଅଛି।
ମତେ
ତ ଆପଣମାନେ ଦେଖନ୍ତୁ, ତ ଆମର ଏଠି ପଦ୍ମପତ୍ରରେ ସେ ଲୋକ ଆମର ଯିଏ ଏଠି କରୁଛନ୍ତି, ସେ ଦିଅନ୍ତି। ଆ ଭିତରେ କଷା ଅଛି, ତ ଆ ଭିତରେ ଏଇ ବରା। ତ ବହୁତ ସୁନ୍ଦର ବରା କଷା।
ମୁଁ କହିଥିଲି ସେ କରିଦେଇଥିବ ବରା କଷା।
କବାଟ ଦେଇକି ଆକୁ ବିଦା।
କ'ଣ ତୁମର ପଡ଼ିଯାଇଛି? ଦେଖିଲେ ଏଠି କ'ଣ ପଡ଼ିଛି ନା? ତ ଟିକେ ଟେଷ୍ଟ କରିଦେବା।
ସେ ବାହାର କର, ପଦ୍ମପତ୍ର ବାସ୍ନା ହୁଏ।
ପଦ୍ମପତ୍ର ଭିତରେ କଷା ଅଛି।
ବାସ୍ନା ହୁଏ, ଏ ବାସ୍ନା ହଉନି।
କରେଣ୍ଟ ମାରିବ ର।
ବାସନ ବାସନ ଦେଲୁ।
ପ୍ଲେଟ୍ ଦେ, ପ୍ଲେଟ୍ ଦେ।
ହେଲା ଗରମା ଗରମ ବରା।
କଷା ହେଇଯାଇଥିଲା ନା? ଦେଖିଲ, ମୁଁ ଜାଣିଛି କଷା ହେଇଯାଇଥିବ। କହିଲି ନା ହେଇନଥିବ, କହୁଛି କହୁଛି। ଟେଷ୍ଟ ଅଛି।
ବରା କଷା, ତା ସାଙ୍ଗରେ ବହୁତ ଚାହା କଲେଣି, ତ ବଢ଼ିଆ ଲାଗିବ ଖାଇବା ପାଇଁ। ବରାଟା ପୁରା ମୁସମୁସ ଲାଗୁଛି, ମୁସମୁସ ଲାଗୁଛି।
ଆମକୁ ଦଉନ। ବୋଉଙ୍କୁ ମତେ ଦଉନ।
ହଁ, ସେ ଖାଆନ୍ତୁ ଅଛି ବା ଏତେ।
ବୋଉଙ୍କ ପାଇଁ ଆସୁଛି, ତୁମ ପାଇଁ ନାହିଁ।
ଆଉ ବରା କଷା ଆଣିବା ଯିବାକୁ ମୁଁ କହିଥିଲି।
ଆଜିକାଲି ସମୟରେ ଆଗେ ବଞ୍ଚିଲେ ବାପର ନା, ନିଜେ ବଞ୍ଚିଲେ।
ନିଜେ ବଞ୍ଚିଲେ କ'ଣ ଆଉ?
ନେ, ପୁପିକି ଦେ।
ଆଜିକାଲି ଦୁନିଆରେ ଭାଇ କେହି କାହାର ନୁହନ୍ତି। ସମସ୍ତେ ଖାଲି ମୋର ମୋର। ଅସୁବିଧାରେ ପଡ଼ିଲେ କେହି ମୁଁ ଚାହିଁବେନି। ସେଥିପାଇଁ ଆପେ ଖାଇ ପିଇକି ବଞ୍ଚ, ବାପର ନା କିଛି ଦରକାର ନାହିଁ, ସବୁ ମାୟା। ବୋଉ ଖାଅ।
ହଁ, ମୁଁ ଖାଉଛି।
ଗରମ ଗରମ ବରା, ତା ସହ କଞ୍ଚା ଲଙ୍କା। କେମିତି ଲାଗୁଛି ତ ଆପଣ ଦେଖନ୍ତୁ। ତ ପଦ୍ମପତ୍ର, ସେ ଦୋକାନରେ ପଦ୍ମପତ୍ର ଦେହରେ ବରା, ଯିଏ କଷ୍ଟମର ଯିବେ ଖାଇବେ, ପଦ୍ମପତ୍ରରେ ଦେବେ, କଷା ବି ସେ ପତ୍ରରେ ଦେବେ। ଯିଏ ପାର୍ସଲ ଆଣିବ ଜରିରେ ପୁରେଇବେ, ତା ପୂର୍ବରୁ ଆଗେ ଗୋଟିଏ ପଦ୍ମପତ୍ରରେ ଦେବେ। ତ ପଦ୍ମପତ୍ର ଦେହରେ ଗୋଟେ ବାସ୍ନା ଅଲଗା ହୁଏ ଖାଇବାର। ତ ମୁଁ ଶୋଇକି ଉଠିଲା ପରେ ଭୋକ ଲାଗିଲା, ତ ସିଧା ଚାଲିଲି ଆମର ରମି ଭାଇଙ୍କ ସ୍ପେଶାଲ ବରା ଆଣିବା ପାଇଁ କୁଳିଆ। ତ ବରା କଷା ଧରି ଚାଲି ଆସିଲି। ଅଲ୍ ମେମ୍ବର, ଫ୍ୟାମିଲି ମେମ୍ବର ଆମେ ବସିକି ଖାଇଦେଲୁ। ତାପରେ ସେଠି ଚାହା ବସିଛି, ଚାହା ଟିକେ ଟିକେ ପିଆ ହେଇଯିବ। ତାପରେ ସନ୍ଧ୍ୟାବେଳର ଟିଫିନ୍ ସରିଲା। ପୁଣି ଯାଇ ରାତି ପାଇଁ ବ୍ୟବସ୍ଥା ହେବ, ରାତିରେ ଯାହା ହେବ ଖାଇବା ପାଇଁ। ଆଉ ମୁଁ କେମିତି ଲାଗୁଛି କହିଲ ଆଜି ବରା?
ବରା ଭଲ ହେଇଛି।
ହୁଁ।
ପୁରା ନରମ ଅଛି।
ତାହେଲେ ତମେ ଖାଅ ନା। ମା ଯେ ଦୁଇ ଜଣ ଯାକ ଆଁ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ତ ଏଠି କ'ଣ ସବୁ ଚାଲିଛି।
ଇଏ କା ଆଇଡିଆ କହ।
ତ କାଗିଜି ଲେମ୍ବୁ ଆଚାର କରିବା ପାଇଁ ତ ଏଠି
ଏଇଟା ମୋ ଆଇଡିଆ। ଏତିକ ମୁଁ କରିଦେଲି, ଶୁଖିଲା ଗୁଡ଼ା କାଲି କରିଦେଲି, ଆ କଞ୍ଚା ଗୁଡ଼ା ତୁ କରୁଛୁ।
ତ ମାନୁ ଝିଅ ଏପଟେ ବୋଉ ତାଙ୍କର ସମସ୍ତେ ଲାଗିଛନ୍ତି ଏଠି। କାଗିଜି ଗଛରେ ବହୁତ କାଗିଜି ହେଇଛି, ତ ପାଚିକି ସବୁ ଝଡ଼ୁଛି। ତ ଏଇ ଟାଇପ୍ର ତା ଉପର ସବୁ ଘଷି ଦେଉଛନ୍ତି ଚୋପାକୁ, ତାକୁ ଲୁଣ ପାଣିରେ ପକେଇବେ ସିଝେଇକି, ତ ଆଚାର କରିବେ।
ରସଗୋଲା।
ତ
ସବୁ କହିଦେଲେ ପୁଣି ଭିଡ଼ିଓରେ କ'ଣ ଦେଖିବି? କହିଦେ ତ ସବୁ।
ଆଚ୍ଛା ହଁ, ସେଇଟା ମୋର ଭୁଲ ହେଲା। ତ ଆପଣମାନଙ୍କୁ ମୁଁ କିଛି ଏବେ କହିନି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହେଲା ତ ତୁମ ମନ ବୁଝିଲା ତ?
ଶେଷ ତାଙ୍କ ଲେମ୍ବୁଟା କେମିତି ଆଚାର ହଉଛି,
କେମିତି ଆଚାର ହେଉଛି।
ବର୍ତ୍ତମାନ ଚୋପା ତାର ଘୋରା ହେଇକି ଚୋପା ଛଡ଼ା ହେଇଯାଉଛି ତା ମାନେ।
ତ ଗୋଟେ ଏମିତି ଟାଇମ୍ରେ ସେ ଗଛଟି ଆମର ହେଇଛି ଲେମ୍ବୁ ଗଛ, ଆପଣମାନେ ବିଶ୍ୱାସ କରିବେନି, ପଣ ପଣ ସଂଖ୍ୟାର କାଗିଜି ହେଉଛି।
ଆଉ ବାଣ୍ଟି ଖାଇଲା।
ଦିନକୁ 30ଟା, ଏଇଟା 30ଟା ହଁ, ଆଜି 30ଟା।
ଝଡ଼ିଛି। ସେ ଗଛରେ ପାଖାପାଖି 1000 କାଗିଜି ବୋ ହେଇନଥିଲା। ହୁଁ, ତ ବୋଉ ବି ଏଠି ତାଙ୍କର ଲାଗି ଯାଇଛନ୍ତି। ତ ଏଇଟା ଘୋରିବା ପାଇଁ ଟିକେ ସୁବିଧା ହେଉଛି, ଯେହେତୁ ଏ କାନ୍ଥଟା ପ୍ଲାଷ୍ଟର ହେଇନି, ଖାଲି ରଫ୍ ମରା ହେଇଛି, ତ ଏଥିରେ ଘୋରିବା ପାଇଁ ଟିକେ ଭଲ ସୁବିଧା ହେଉଛି। ସେଥିପାଇଁ ଆମର ଯେମିତି ଘୋରା ହେଉଛି, ଆଉ କାନ୍ଥ ରଙ୍ଗ ଦେବା ପାଇଁ ପଡ଼ିବନି, ସବୁ ଗ୍ରୀନ୍ ଗ୍ରୀନ୍ କଲର୍ ବି ହେଇଗଲାଣି କାନ୍ଥ।
ମତେ ବତେଇଲା।
ତ ଏପଟେ ବି ହେଇଗଲାଣି ହେଇ।
ହାତ ଗାଲ।
ତ ବର୍ତ୍ତମାନ ଆମେ ଲେମ୍ବୁକୁ ଘୋରି ସାରିଲା ପରେ ଭଲ ଭାବରେ ପାଣି ଦେଇକି ଧୋଇ ନେବା, କାରଣ ଲେମ୍ବୁ ଚୋପାର ଯେଉଁ ପିତା ଭାଡ଼ ଲାଗିଥାଏ, ସେ ରହିଲେ ପିତା ଲାଗିବ। ତାକୁ ଧୋଇଲା ପରେ କିଛି ପାଣି ଗରମ କରିଦେବା ଆଉ ସେ ପାଣିରେ ସବୁ ଯାକ ଲେମ୍ବୁକୁ ଦେଇଦେବା। ଆଉ ଲେମ୍ବୁକୁ 2 ଫୁଟଣ ଆସିବା ଯାକେ ଫୁଟେଇବା, କାରଣ ଟିକେ ଫୁଟିଗଲା ପରେ ଲେମ୍ବୁ ନରମ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ, ଲେମ୍ବୁ ଆମର ସିଝା ହେଇକି ଗଳା ସରିଛି, ବାସ୍ ଖାଲି ଆଚାର ବନା ହେବ। ତ ଦେଖିପାରୁଥିବେ କେତେ ନରମ ଅଛି, ମାନେ ହାଲକା ଟିକେ ନରମ ନହେଲେ ଲେମ୍ବୁ ଏଥିରେ ଲୁଣ ଭେଦିବନି ଭଲସେ ଆଉ ଆଚାର ଭଲସେ ହେବ ନାହିଁ। ତ ଆକୁ ବର୍ତ୍ତମାନ ଆମେ ସବୁ ନେଇଯିବା, ଗୋଟେ କାଚ ବମ୍ ଆଣିକି ସେଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଲା ପରେ ସେଥିରେ ସବୁ ଲେମ୍ବୁକୁ ପକାଇଦେବା, ମାନେ କିଛି ଲେମ୍ବୁ ଦେଲା ପରେ କିଛି ଲୁଣ ଦେବା, ପୁଣି ତାପରେ କିଛି ଲେମ୍ବୁ ଦେବା। ତ ତାକୁ ଗୋଟେ ଦିନ ଘରେ ରଖିଦେବା। ତା ପର ଦିନଠୁ ସେଇ ଲେମ୍ବୁ ସହ ବୋତଲ ନ ଖୋଲି ସେମିତି ବୋତଲ ସହ ଖରା ଦେବା। ଆଉ 15 ଦିନ ପରେ ଆମର ଲେମ୍ବୁ ଆଚାର ରେଡ଼ି, ପୁରା ରସଗୋଲା ଭଳିଆ।
ପୁପି ଶୀତ କରୁଛି। ତ ବର୍ତ୍ତମାନ ଟାଇମ୍ 10ଟା ବାଜିବା ପାଇଁ 10 ମିନିଟ୍ ଅଛି। ତ ଏବେ ରାତି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ତ ଗୋଟେ ବଢ଼ିଆ ଜିନିଷ ଏଠି ମାନେ ଛଡ଼ଉଛନ୍ତି, ତ ଆପଣମାନେ ଦେଖନ୍ତୁ, ପୋଡ଼ା ଆଳୁ କେତେଟା?
2ଟା।
ଆମେ ତ ଲୋକ ସଂଖ୍ୟା 4, ତାହେଲେ ଦୁଇଟା ଆଳୁ କାହିଁ ପଡ଼ିଛ? ଚାରିଟା ପଡ଼ିଲନି?
ଆଉ ଗୋଟା ବଡ଼ ବଡ଼ ଆଳୁ।
ଇଏ ବଡ଼ ଆଳୁ ପର୍ବତ ଭଳିଆ।
ଆଉ ମୁଁ ଭଜା ହେଇଛି।
ତାହେଲେ ଭଜା ହେଇ ଯଦି ଆଳୁ କାହିଁ ପଡ଼ୁଥିଲ?
ଆମେ ଖାଇବୁ, ତମେ।
ମୁଁ ତ ଭଜା ଖାଇବିନି, ମୁଁ ପୋଡ଼ା ଆଳୁ ହିଁ ଖାଇବି। ତ ବର୍ତ୍ତମାନ ପୋଡ଼ା ଆଳୁ କ'ଣ ପକେଇବା ଦେହରେ କୁହ?
ଆଳୁ, ସରି, ପିଆଜ।
ଆଳୁ ଦେହରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ତ ଏବେ ପଡ଼ିବ। ଆଉ କ'ଣ ହେଇଛି କୁହ ଖାଇବା ପାଇଁ ଆଜି?
କଦଳୀ ଆଳୁ ଭଜା।
କଦଳୀ ଭଜା କରିଛ?
କଦଳୀ, କଦଳୀ।
ଆଚ୍ଛା।
ଆଉ ଖଡ଼ା ରାଇ ଆଉ ଭାତ।
ବୋଉ ବର୍ତ୍ତମାନ ଭାତ ନେଇ ଆସିଲେ। ତ ପଖାଳ ଭାତ, ବନ୍ତଳ କଦଳୀ ଆଳୁ ଭଜା, ପୋଡ଼ା ଆଳୁ ଚକଟା ହେବ, ତାପରେ ଆମ୍ବ ଅଛି ନା, ପାଚିଲା ଆମ୍ବ। ତ ଏବେ ରାତି ଖିଆ ପିଆ ଏଇଆ। ସକାଳରେ ବି ଆଳୁ ଭଜା ଅଛି। ଆଚ୍ଛା, ଆଉ କାଲିର କିଛି ଅଛି କି?
କାଲିର ଆଉ କିଛି ନାହିଁ, ଯାହା ଅଛି ଅଛି।
କାଲିର ଆଉ କିଛି ନାହିଁ?
ନା।
ତ ଏ ତରକାରୀଟି ସକାଳର।
ଆଳୁ ଭଜାଟି।
ତ ବୋଉ ସେପଟୁ ନେଇ ଆସିଲାଣି ଆମ୍ବ, ପାଚିଲା ଆମ୍ବ। ସରିଗଲା ବୋଧେ ଆମ୍ବ, ଆଉ ନଥିବ?
ନାଇଁ, ଆଉ
ଦୁଇଟି ଆମ୍ବ।
ମୁଁ କୋଉଟା ଦେବି କହିଲୁ? ଦେଖ।
ତୁ ଦୁଇଟା ଯାକ ନେଇଯା।
ମୁଁ କାଟିଦିଏ ବିରାଡ଼ି।
ଦୁଇଟା ଯାକ ତ ପୁପିର। ଆଉ ମାମା ଖାଇବ ତୋର ଟାକୁଆ। ବୋଉ, ତ ସକାଳୁ ଆପଣମାନେ ଦେଖିପାରୁଥିବେ, ତ ହାଲକା ହାଲକା ବର୍ଷା ହେଉଛି। ତ ଆମ ପୁପି ବି ପଳେଇ ଆସିଲାଣି ସ୍କୁଲରୁ। ପୁପି, ଟିକେ ହାଇ କରିଦିଅ ମା। ପ୍ରତାପ ଭାଇ କେଉଁଠି ଛାଡ଼ିଲେ? ଆଚ୍ଛା, ହଉ ଯାଅ।
କେମିତି ଆସିଲା ମୁଁ ଆଡ଼କୁ କାହିଁକି ମାଙ୍କଡ଼ ସିଆଡ଼େ ଯାଇଥିଲା।
ତ ବୋଉ ବର୍ତ୍ତମାନ ଠାକୁର ପୂଜା କରି ଏପଟେ ଚଉରା ଆଉ ଆମର ବେଲ ଗଛ ପୂଜା କରିବେ। ତ ବର୍ଷା ବି ସକାଳୁ ପକେଇଲାଣି, ଅଳ୍ପ ଅଳ୍ପ ବର୍ଷା ପକାଉଛି। ପୁପି ତାର ପଳେଇ ଆସିଲା ସ୍କୁଲରୁ। ଟାଇମ୍ ବର୍ତ୍ତମାନ 11ରୁ 11:30 ହେଇଗଲା। ପୁପି, ଗୋଟେ ଭଲ ଜିନିଷ ମାମା ଆଣିଥିଲା, ଖାଇ ଦେଇଛି। ସକାଳୁ ସକାଳୁ ମାମା ତୋର ଦୁଇଟା ସୋଢ଼ା ପିଇ ସାରିଲାଣି। ତ ମାନୁ ବର୍ତ୍ତମାନ ଏଠି ରୋଷେଇ କାମରେ ଲାଗି ଯାଇଛନ୍ତି। ତ ଆଜି କ'ଣ ରୋଷେଇ କରୁଛନ୍ତି, ତ ଟିକେ ପଚାରି ବୁଝିବା। କ'ଣ ଆଜି ରୋଷେଇ ହେଉଛି କୁହ?
ପଖାଳ ଭାତ, ଶାଗ ଭଜା।
କ'ଣ ଶାଗ, କେଉଁ ଶାଗ ଭଜା ହେବ?
ସବୁ ପ୍ରକାର ଶାଗ।
ମିଶାମିଶି। ତ ଏଠି ଖଡ଼ା ଆଳୁ ବୋଧେ ଡାଲମା ହେବ, ମୁଗ ଡାଲି, ଖଡ଼ା ଆଳୁ, ମୁଗ ଡାଲି, ଆଉ କ'ଣ ପକେଇବ?
ବିଲାତି।
ବିଲାତି।
ପଣସ ମଞ୍ଜି।
ଆଚ୍ଛା, କର।
ତୋ ପାଇଁ ନେବି ମୁଁ 100 ଜନମ।